ସାରଥୀ କିଛି ଦିନ ରାମ୍ପି ଖାଇଲା, 2015ରେ ବନ୍ଧା ହେଲା। ଇଏ ଏବେ 2024ରେ ଧରା ପଡ଼ିଛି ଯେ ଆଗରୁ ଯାହା ରାମ୍ପି ଖାଉଥିଲା, ଇଏ ଆଉ ବର୍ଷେ 2 ବର୍ଷ ଖାଇଲେ ଖାଇବ ନିଶ୍ଚୟ, ବୋଧେ ଆଉ ଖାଇପାରିବନି। କାରଣ ଆଉ ଗୋଟେ ଦୁଇଟା ଇସ୍ୟୁରେ ଇଏ ଆକୁ ଆମେ କାରାଗାର ଭର୍ତ୍ତି କରିବା। ଆମ ପାଖରେ ଯେତିକି ବଜ୍ରକୀଳା ପାଖରେ ପହଞ୍ଚିଛି ଡକୁମେଣ୍ଟ, ତେଣୁ ତାର ଇତିହାସ ଖୋଲିବା। ବାବା କେମିତି ବିଦେଶ ଗ୍ରସ୍ତ କରୁଛି, ଭଲ ଭଲ ତରୁଣୀ ନେଇକରି ରାଜ୍ୟ ବାହାରକୁ ଯାଉଛି, ସେଠି ନ ଏଠି ପୁଅକୁ ବସେଇ ଦେଇ କଳକି ହେଇକି ସେଠି ଯୁବତୀମାନଙ୍କୁ ସବୁ ଧରିକି ବିଦେଶ ଗ୍ରସ୍ତ କରୁଛି, ସେଠି ରତିକ୍ରୀଡ଼ା କରୁଛି ତାଙ୍କ ସାଙ୍ଗରେ। ହଁ, ଏଇଟା ବାଛୁରୀଟା, ଛୋଟିଆ ଛୁଆଟା, ତା ବପା କାଶିଆ, ନିଜ ଛୁଆ ଜନ୍ମ କଲା ଛୁଆ ବୋଲି ମୁଁ ଭାବୁଛି ବୋଧେ ତାର ନୁହଁ, ନହେଲେ ନିଜ ଛୁଆଟାକୁ ବସେଇ ତା ପାଦ ତଳେ ତୁଳସୀ ଚଢ଼େଇ, ଯେଉଁ ତୁଳସୀ ଜଗନ୍ନାଥଙ୍କ ମୁଣ୍ଡରେ ଲାଗିବା କଥା, ଯେଉଁ ତୁଳସୀ ଚଢ଼େଇ ସାରଥୀ ବର୍ବାଦ ହେଲା, ଇଏ ସେଇ ତୁଳସୀ ପାଦ ତଳେ ଥୋଇ କହୁଛି ମୋ ପୁଅ କଳ୍କି ବାବା। ହଁ, ଭଗବତ ଗୀତା ସାରଥୀ ତୁଳସୀ ଶାଳଗ୍ରାମ ଉପରେ ଗୋଡ଼ ଥୋଇଲା, ଇଏ ତୁଳସୀ ଥୋଇଲା ଭଗବତ ଗୀତା ଉପରେ ଥୋଇଲା। ତେଣୁ ଏଭଳି ଭଣ୍ଡ ବ୍ରାହ୍ମଣ କୂଳରେ ଜନ୍ମ ହୋଇ କେମିତି ଏଭଳି ଅପମାନଜନକ କାମ କରୁଛନ୍ତି? ତେଣୁ ଏଭଳି ଲୋକଙ୍କୁ ଶୂଳିରେ ଚଢ଼େଇ ଦେବା ଦରକାର। ଆରେ ଓଡ଼ିଆ ଲୋକମାନେ, ଓଡ଼ିଆ ଲୋକ, ଓଡ଼ିଶା ଲୋକମାନେ ଭାରି ବିଶ୍ୱାସୀ ଲୋକ, ଆତ୍ମବିଶ୍ୱାସୀ। ତୁ ଯଦି ଗଛ ମୂଳେ ଗୋଟେ ପଥର ଥୋଇଦେବୁ, କହିବୁ ଏଠି ବାହାରିଲେ ମଙ୍ଗଳା, ଲୋକ ତା ପରଦିନ ଶହ ଶହ ଲୋକ ଆସି ଗଦା ହେବେ। ତେଣୁ ଇଏ ଗୋଟେ ଯାତ୍ରା ହାଇ ଡ୍ରାମା କରି ସେ ଟୋକାଟାକୁ ଚନ୍ଦନ ଫନ୍ଦନ ଫୁଲ ଫୁଲ ସଜେଇ ତା ଗୋଡ଼ ତଳେ ତୁଳସୀଟାକୁ ଏମିତି ଥୋଇଛି, ଯାହାକୁ ଯିଏ ଦେଖିଲେ, 4.5 କୋଟି ଓଡ଼ିଆ ହିନ୍ଦୁ ଦେଖିଲେ ତାକୁ ବାଟେଇବା କଥା। ସେଠି ଖାଲି ମହିଳାଙ୍କ ଅନ୍ତବସ୍ତ୍ର ନୁହଁ, ବହୁତ ଜିନିଷ ତା ଭିତରେ ଅନ୍ତବସ୍ତ୍ର ବାହାରୁଛି, ଗର୍ଭ ନିରୋଧକ ବଟିକା ବାହାରୁଛି, ହେଲା, ତାପରେ ରତିକ୍ରୀଡ଼ା କବଚ ବାହାରୁଛି। ତେଣୁ ବହୁ ଜିନିଷ ମିଶ୍ର ମହୋଦୟ ତା ଭିତରେ ରଖିଛନ୍ତି। ଆଉ ଟଙ୍କା ହରିଲୁଟ କରିକି ଖାଇବାର ବାବା ହେବା ଗୋଟେ ବଢ଼ିଆ ଉପାୟ। ଯଦି ଦୁଇ ପଇସା ରୋଜଗାର କରିବାର ଅଛି, ତାହେଲେ ଇଏ ସାମ୍ବାଦିକତା ଛାଡ଼ିକି ତୁମେ ଯଦି କେଉଁ ଜଙ୍ଗଲ ଭିତରେ ଗୋଟେ ମଠ କରି ବାହାରି ହେଇଯିବ, ଲୋକ ପାଗଳ ଭଳିଆ ପଇସା ଦେବେ। ତେଣୁ ଇଏ ମିଶ୍ର ମହୋଦୟ ଜାଣିଲେ ଯେ ଓଡ଼ିଆକୁ କେମିତି ହରିଲୁଟ କରିହେବ। ତେଣୁ ଯେଉଁ ନିଜର ପୁଅଟିକୁ, ଯିଏ ଦୁନିଆ ବିଷୟରେ କିଛି ଜାଣିନି, ପାଠ ପଢ଼ିବା ବୟସ, ଖେଳକୁଦ ବୟସ, ତାକୁ ନେଇକି ଚନ୍ଦନ ଚିତା ଫିତା ମାରି ତା ପାଦ ତଳେ କୁଢ଼ କୁଢ଼ ତୁଳସୀ ଥୋଇ ତାକୁ କହିଲା ମୁଁ କଳ୍କି ବାବା। ଆରେ ଏଇଟା ତିଆରି କଲା ବାବା, ଇଏ ତାକୁ ତା ବାପ ପୁଅଟାକୁ ତିଆରି କରିଦେଇକି ବାବା କରିଦେଲା। ଏଇଟା କି କଥା? ସାରଥୀ ଏମିତି କହୁଥିଲା ପୃଥିବୀ ଦେଖେ, ସ୍ୱର୍ଗ ଦେଖେ, ଚନ୍ଦନ ଦେଖେ, ଯାଇକି ଚୌଦ୍ୱାର ଜେଲ ଦେଖିଲା। ତେମିତି ଇଏ ମିଶ୍ର ମହୋଦୟ ବୋଧେ ବହୁ ଅଳ୍ପ ଦିନରେ ଝାରପଡ଼ା ଜେଲ ଦେଖିବେ। ଆଉ ମୁଁ ବିଜେପି ସରକାରକୁ ଅନୁରୋଧ କରୁଛି, ଖଣ୍ଡଗିରି ପାହାଡ଼ ଚାରିପଟେ ଯେତେ ଗୁଡ଼ିଏ ଆଶ୍ରମ ଅଛି ତାକୁ ସବୁ ଭାଙ୍ଗି ସେ ସବୁ ସମ୍ପତ୍ତି ସରକାରଙ୍କର, ରାଜ୍ୟ ସରକାରଙ୍କର ଶହ ଶହ ଏକର ସମ୍ପତ୍ତି ମାଡ଼ି ବସି ଇଏ ଗୋଟେ ବାବା ଭଣ୍ଡ ହେଇ ଏ ଗୋଟେ ଚଲେଇଛନ୍ତି ଆଶ୍ରମ। ଏ ସରକାରୀ ଜମିକି ମାଡ଼ି ବସିଛ ବିନା ପଇସାରେ, ସରକାର କରୁଛ କ'ଣ? ଯଦି ସେତିକି ସମ୍ପତ୍ତି ଉଦ୍ଧାର କରାଯାଏ ଆଜି 200-300 କୋଟି ଟଙ୍କା ହେବ। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ରାଜ୍ୟ ସରକାର ଏ ଭଣ୍ଡ ବାବା ଗୁଡ଼ାଙ୍କୁ ସେଠୁ ଭାଙ୍ଗି ଫୋପାଡ଼ି ଝାରପଡ଼ା ଚୌଦ୍ୱାର ଜେଲରେ ପୂରେଇ ସମ୍ପତ୍ତିଟାକୁ ରାଜ୍ୟ ସରକାର ହାତକୁ ଆଣନ୍ତୁ। ନହେଲେ ଏମିତି କିଛି ଭଣ୍ଡ ଏ ମିଶ୍ର ଭଳି ସାରଥୀ କିଛି ଦିନ ରାମ୍ପି ଖାଇଲା, 2015ରେ ବନ୍ଧା ହେଲା, ଇଏ ଏବେ 2024ରେ ଧରା ପଡ଼ିଛି ଯେ ଆଗରୁ ଯାହା ରାମ୍ପି ଖାଉଥିଲା, ଇଏ ଆଉ ବର୍ଷେ 2 ବର୍ଷ ଖାଇଲେ ଖାଇବ ନିଶ୍ଚୟ, ବୋଧେ ଆଉ ଖାଇପାରିବନି। କାରଣ ଆଉ ଗୋଟେ ଦୁଇଟା ଇସ୍ୟୁରେ ଇଏ ଆକୁ ଆମେ କାରାଗାର ଭର୍ତ୍ତି କରିବା। ଆମ ପାଖରେ ଯେତିକି ବଜ୍ରକୀଳା ପାଖରେ ପହଞ୍ଚିଛି ଡକୁମେଣ୍ଟ, ତେଣୁ ତାର ଇତିହାସ ଖୋଲିବା। ବାବା କେମିତି ବିଦେଶ ଗ୍ରସ୍ତ କରୁଛି, ଭଲ ଭଲ ତରୁଣୀ ନେଇକରି ରାଜ୍ୟ ବାହାରକୁ ଯାଉଛି, ସେଠି ନ ଏଠି ପୁଅକୁ ବସେଇ ଦେଇ କଳକି ହେଇକି ସେଠି ଯୁବତୀମାନଙ୍କୁ ସବୁ ଧରିକି ବିଦେଶ ଗ୍ରସ୍ତ କରୁଛି, ସେଠି ରତିକ୍ରୀଡ଼ା କରୁଛି ତାଙ୍କ ସାଙ୍ଗରେ, ଏ ଆଶ୍ରମ ଭିତରେ ବି କରୁଛି। ତେଣୁ ବାବା ସୁଧୁରି ଯାଉ, ନହେଲେ ତାକୁ ପୁରା ନଙ୍ଗଳା କରିଦିଆଯିବ, ସମ୍ପୂର୍ଣ୍ଣ ନଙ୍ଗଳା କରିକି ଧରେଇ ଦିଆଯିବ। ଯେମିତି ସାରଥିକି ଧରାହେଲାକୁ ଧରେଇ ଦିଆଯିବ।